Welcome to my channel, ଯାର ନାଁ ଅଛି ଓଡ଼ିଆ ଗାର୍ଲ ସୌମ୍ୟା। ତ ଥମ୍ବନେଲ୍ ଦେଖି ତ ବୁଝି ସାରିବେନି ନା ଆଜିର କଣ୍ଟେଣ୍ଟ କାହା ଉପରେ ଅଛି, ଆଜି କେଉଁ ଟପିକ୍ ନେଇକି ଭିଡ଼ିଓଟି ଆସୁଛି। ଆଜି ଗୋଟେ ବି ଅଛି ଅଡ଼ିସନ୍ସ, ଯେଉଁଟାକି ଅଛି ନାଚ ଓଡ଼ିଶା ସିଦ୍ଧାର୍ଥ ଟିଭିରେ। ଏଇଟା ପ୍ରେଜେନ୍ସ, ଏଇଟା ସିଦ୍ଧାର୍ଥ ଟିଭି ପ୍ରେଜେନ୍ସ କରୁଛି। ଆଉ ଏଇଟା ବାଲେଶ୍ୱରରେ ହିଁ ଅଛି, ଲୋକେସନ୍ ହେଲା ବ୍ରେଡ୍ କଲ୍ୟାଣ ମଣ୍ଡପ। ତ ଟିଭିରେ କାଲି ଦେଖିଲି ଆଡ଼୍ରେ ଦେଉଥିଲା ବୋଲି। ତ ଏହା ଆଗରୁ ବି ବହୁତ ସାରା ଅଡ଼ିସନ୍ ଦେଇଛି ମୁଁ, ଯେମିତି ରଜ କୁଇନ୍ ହଉ, ରଜ ସୁନ୍ଦରୀ ହଉ, ରଜର ରାଣୀ, ବହୁତ ସାରା ଅଡ଼ିସନ୍ ଦେଇସାରିଲିଣି। ସମସ୍ତଙ୍କର ସିଷ୍ଟମେଟିକ୍ ଅଲଗା ଅଲଗା ଅଛି। ଆଉ ସିଦ୍ଧାର୍ଥ ଟିଭିରେ ଯେଉଁଟା ହେଇଥିଲା ରଜ ସୁନ୍ଦରୀ, ତାର ସିଷ୍ଟମେଟିକ୍ କିଛି ଅଲଗା ଥିଲା। ତ I Hope କି ଏହାର ସିଷ୍ଟମେଟିକ୍ ବି କିଛି ଅଲଗା ଥିବ। ଆଣ୍ଡ ମୁଁ ବି ସେଠି ଦେଖିବା ପାଇଁ ଚାହୁଁଛି କାହାର ସିଷ୍ଟମେଟିକ୍ କେମିତି କ'ଣ। ତ ସେ ଏକ୍ସପିରିଏନ୍ସ ପାଇଁ ବି ଯାଉଛି ନାଚ ଓଡ଼ିଶା, ଦେଖିବା ସେଠି କେମିତି କ'ଣ ଅଡ଼ିସନ୍ ହେଉଛି। ଆଣ୍ଡ ସବୁ ଅପଡ଼େଟ୍ ନିହାତି ଦେବି ଭିଡ଼ିଓରେ, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ସବୁ ଜିନିଷ ଜାଣିବା ପାଇଁ ଯେ କେମିତି ଅଡ଼ିସନ୍ ହେଉଛି, ତାର ପ୍ରୋସେସ୍ କ'ଣ, କେମିତି ପିଲା ଆସୁଛନ୍ତି। ଆଉ ଏଇଟା ଗୋଟେ ତ ଜାଣିଥିବେ ଯେ ଅଡ଼ିସନ୍ସ ମାନେ ହଇରାଣ ପ୍ରବଳ। ତ ସେଇ ଜିନିଷଟା ମୁଁ ଗଲେ ଆଜି ଭିଡ଼ିଓରେ କମ୍ପ୍ଲିଟ୍ ଦେଖିବି ଆପଣଙ୍କୁ, କେମିତି ସେଠି ସବୁ ଲୋକ, ତାଙ୍କର ଗାର୍ଡ଼ିଆନ୍ ତାଙ୍କ ପିଲାଙ୍କୁ ନେଇକି ଯେଉଁ ଆସିଥାନ୍ତି, କେମିତି କ'ଣ ସିଷ୍ଟମେଟିକ୍ରେ କାମ ହେଉଛି। ଆଉ ଅଡ଼ିସନ୍ ରାଉଣ୍ଡରେ ସବୁ ଚ୍ୟାନେଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ରାଇଟେରିଆ ଥାଏ। ତ ୟାଙ୍କର କ୍ରାଇଟେରିଆ କ'ଣ କେମିତି ରହୁଛି, ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି କମ୍ପ୍ଲିଟ୍ ଭିଡ଼ିଓ ନିହାତି ଦେଖିବେ। ଆଣ୍ଡ ହଁ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେହେତୁ ମୋର ନୂଆ ଚ୍ୟାନେଲ୍, ତେଣୁ ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ ଲାଇକ୍ କମେଣ୍ଟ ଦିଅନ୍ତୁ। ଆଣ୍ଡ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିବେ, ଅଲ୍ ବଟନ୍ରେ କ୍ଲିକ୍ କରିବେ, ସୋ that କି ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ୱିଥ୍ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି, ଏବେ ବାହାରିବି ଅଡ଼ିସନ୍ ପାଇଁ। ଅଡ଼ିସନ୍ ସାରିକି ଯିବା ଡ୍ୟୁଟି। ଦେଖିବା ଅଡ଼ିସନ୍ରେ କ'ଣ କେମିତି ହେଉଛି, ଗଲା ପରେ ସେଠି ଦେଖେଇବି, ସବୁ ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ, ମୋ ଟାଇଗର ରେଡ଼ି। ଟାଇଗର ସହିତ ପୁରା ଆଜି ନିଆଁ ଲଗେଇବା, ନିଆଁ। ଆଉ ଚାଲ। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଆଉ ଗାଡ଼ି ଚଲେଇବା ମାନେ ହେଲମେଟ୍ ତ କନଫର୍ମ। ତ ହେଲମେଟ୍ ଲଗେଇଦେଲେ ବାହାରିବା ଅଡ଼ିସନ୍। ଡାଇରେକ୍ଟ ଅଡ଼ିସନ୍ରେ ଦେଖିବା କ'ଣ କେମିତି ହେଉଛି, ଦେଖାବ ସେଇଠି ଡାଇରେକ୍ଟ।
ଇଏ ଖାଲି ଆସୁଛନ୍ତି, ଖାଲି ବା କହିନି, ମାନେ ତାଙ୍କର ଆଡ଼ଭର୍ଟାଇଜ ପାଇଁ ଆସୁଛନ୍ତି କିଛି।
ବାସ୍ ବାସ୍, ଏ ଛୁଆମାନେ ସବୁ ଧୂଳିସାତ କରିଦେବେ। ଏଠି ଯାହା ନେବେ ନେବେ, ଆଉ ସବୁ ଧୂଳିସାତ କରିଦେବେ।
ହଁ, ଥାଉ, ଆମେ
କି ଗରମ, ଖାଲି ତ ଭିଜି ହେଲେ ଆଉ।
ଡାକିଲେ ଯିବ।
ଏ ରହିଲ, ଦାୟିତ୍ୱ ରହିଲ ଥିବା ନମ୍ବର ଅଛି, ନମ୍ବର ଏଇ ନିଅ, ଫୋନ୍ ମାରି।
ବର୍ତ୍ତମାନ ଆସି ମୁଁ ପହଞ୍ଚି ସାରିଛି ଅଡ଼ିସନ୍ ଲୋକେସନ୍ରେ। ମାନେ ଜାଣିପାରୁଥିବେ, ବ୍ରିଟ୍ କଲ୍ୟାଣ ମଣ୍ଡପରେ ଗୋଟେ ବାହାଘର ବି ଅଛି। ତା ସହିତ କ'ଣ କହିବି ଆଉ, ସିଦ୍ଧାର୍ଥ ଟିଭିକୁ ଦୁଇଟା ଅଡ଼ିସନ୍ ଗୋଟେ ଜାଗାରେ ରଖିଛନ୍ତି। ମତଲବ ଆଜି ସ୍ୱର ଓଡ଼ିଶାର ନାଚ ଓଡ଼ିଶା। ମତଲବ କ'ଣ କହିବି, ଯେଉଁ ରେଟ୍ରେ ଦେଖୁଛନ୍ତି ଲାଇନ୍ ଲାଗିଲାନି, ଆଉ ମୁଁ ଆସି କେତେବେଳେ ପହଞ୍ଚିଲି, ଆହୁରି କେତେ ଲମ୍ବା ଲାଇନ୍ ହେବ ତାର କିଛି ଠିକ୍ ଠିକଣା ନାହିଁ। ଦେଖିବା କେତେବେଳେ ଆମ ସିରିଏଲ୍ ପଡ଼ୁଛି, କେତେବେଳେ ସାରିକି ମେଡ଼ିକାଲ ଡ୍ୟୁଟି ପୁଣି ଯିବାର ଅଛି। Hope for the best. ଅବସ୍ଥା ଖରାପ ଆଜି ଏତେ ପିଲାଙ୍କ ଭିତରେ ଗରମରେ କ'ଣ କରିବ ମଣିଷ? ହେ ପ୍ରଭୁ, ରକ୍ଷା କର, ଆଉ ଏ ଭିଡ଼ ଭିତରୁ ପାରି କର। ଦେଖୁଥିବେ ନା କେମିତି ଲାଗିଛି କ୍ରାଉଡେଡ଼, ମତଲବ ଦୁଇଟା ଟିମ୍ର ପିଲା ଏଇଠି, ଡ୍ୟାନ୍ସ ପାଇଁ ବି ଗୀତ ପାଇଁ ବି। ବାପରେ!
कौन है ये लोग? कहां से आते हैं?
ମାନେ ବର୍ତ୍ତମାନ ଏତିକି ଗହଳି ଲାଗିଛନ୍ତି ଖାଲି ଉପରେ, ଆଉ ଯେ ରେଟ୍ରେ ମାନେ ଗହଳି ଲାଗି ଛିଡ଼ା ହେଇଛନ୍ତି, ମୁଁ କନଫର୍ମ ଆଉ ଟିକେ ପରେ ଏଠି ମାରପିଟ ହେବ। ଆଉ ଖାଲି ତ ଏତିକି ଉପରେ ଅଛନ୍ତି, ତଳେ ଦେଖନ୍ତୁ କେତିକି ଛିଡ଼ା ହେଇଛନ୍ତି। ମଲା ମଣିଷ। ଲାଗୁନି ମୁଁ ଅଡ଼ିସନ୍ ସାରିକି ମେଡ଼ିକାଲ ଯାଇପାରିଲା ଭଳିଆ। ଏତେ ଖରା, ଏତେ ଖରାରେ ଆମେ ନ ପାରିକି ଏଠି ଗୋଟେ ବାହାଘର ଗାଁରେ ଥିଲା, ଦେଖୁ ତ ଡେକୋରେସନ୍ ହେଇଛି, ଆମେ ଆସିକି ଛାଇ ତଳରେ ବିନା ନିମନ୍ତ୍ରଣରେ ଆସିକି ବସି ପଡ଼ିଛେ। ଆଜି ଅଡ଼ିସନ୍ ହବନି, ଅବସ୍ଥା ଖରାପ, ଜେନେରେଟର ଖରାପ ହେଲାଣି, ତାଙ୍କ ପ୍ରଡକ୍ସନ୍ ମ୍ୟାନେଜର କେହି ବି ଆସୁନାହାନ୍ତି। ଇଏ ଆମର ଗୋରା ପିଲାଟା, ସେ ପୁରା ଚକଚକ ଡାକୁଛି, ଆଉ ସିଏ ତା ସେପଟ ମୁହଁ ବୁଲେଇକି ପଡ଼ିଲାନି, କାଟା ଏପଟୁ ମେକଅପ୍ ତାର ଖରାପ ହେଇଯିବ ବୋଲି। ଦେଖାଯାଉ କ'ଣ ହେଉଛି, କେତେବେଳେ ସରିବ। ପହଞ୍ଚିଗଲେ ତାଙ୍କର ପ୍ରଡକ୍ସନ୍ ମ୍ୟାନେଜର ସିଦ୍ଧାର୍ଥ ଚ୍ୟାନେଲରେ, ଦେଖୁଥିବେ। ହେଇ ସେ ସାର୍ଙ୍କୁ ମୁଁ ଦେଖିଥିଲି ରଜ ସୁନ୍ଦରୀ ଅଡ଼ିସନ୍ରେ ସେ ଆସିଥିଲେ, ଏବେ ଡାନ୍ସ ଅଡ଼ିସନ୍ରେ ବି ତ ଆସିଛନ୍ତି ନାଚ ଓଡ଼ିଶାରେ। ଆଉ ଜଣେ ନାମୀ ଦାମୀ ସିଙ୍ଗର ବି ଅଛନ୍ତି, ଦେଖେଇବି ଜଜମେଣ୍ଟ ପାଇଁ। ହେଲେ କି ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ବୈଦ୍ୟନାଥ ଦାସ, ସେ ସିଙ୍ଗର ବି, ଇଏ ଆସିଛନ୍ତି ଆଜି ଜଜମେଣ୍ଟ ପାଇଁ। ହଁ।
ବର୍ତ୍ତମାନ ଇଏ କିଛି ଅଛି ଆଜିର ମାହୋଲ। ଦେଖିପାରୁଥିବେ କେଉଁ ଲେଭେଲରେ ଏବେ କ୍ରାଉଡ଼େଡ଼ ହେଲାଣି। ଆଉ ଗେଟ୍ ପାଖରେ ବି ଦେଖନ୍ତୁ, ସେଠି ଲାଗିଲାଣି ଝଗଡ଼ା। ତ ଆଜି କାହିଁ ଟିକେଟ୍ ମିଳିଲା ଭଳିଆ ଲାଗୁନି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ଭଳିଆ ବି ଲାଗୁନି। Let's hope for the best, କ'ଣ ହେଉଛି ଦେଖାଯାଉ। ସିରିୟସଲି ଏତେ ହଇରାଣ ହେଉଛନ୍ତି ପିଲାମାନେ ଏ ବେଳେ ଏଠି ବେଳେ ଏଠି। ଆଉ ଇଏ ଥିଲା ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ୟାକୁ ଆମର ହିରୋଇନ୍ ଯେଉଁ ଥିଲା ଝୁମ୍ ଓଡ଼ିଶା ଝୁମ୍ରେ, ଷ୍ଟିଲ୍ ଏବେ ବି ସେ ମୋ ସହିତ ଅଛି।
ଅଡ଼ିସନରେ ସିଲେକ୍ଟ ହେଇଛି।
ତାହେଲେ ଉପରେ କହୁଛନ୍ତି ଉପରୁ ଟିକେଟ୍ ଆଣ, ତଳ କହୁଛନ୍ତି ତଳୁ ଟିକେଟ୍ ଆଣ, ବଟ୍ ଫାଇନାଲି ମୋତେ ଗୋଟେ ଆଡ଼ଜଷ୍ଟମେଣ୍ଟରେ ମିଳିଯାଇଛି।
26, ମୋର 27।
ଆଡ଼ଜଷ୍ଟମେଣ୍ଟରେ ମିଳିଛି, ମୋର 26, ୟାର 27। ସାରିକି ପଳେଇବା ଜଲ୍ଦି ଜଲ୍ଦି।
ଶୋଇଛି ପଡ଼େ ଏତେ ଗରମରେ।
ଗୋଟେ ଲୋକଠୁ ଆଡ଼ଜଷ୍ଟ କରିଦେଲେ। ମାନେ ତାଙ୍କର ଥିଲା ସ୍ୱର ଓଡ଼ିଶାର, ଆଉ ସିଏ ଆଣିଥିଲେ କିନ୍ତୁ ନାଚ ଓଡ଼ିଶା ନାଚର। ତ ମୁଁ କ'ଣ କଲି ନା, ତାଙ୍କୁ କହିଲି ମୋତେ ଦେଇଦିଅ, ତମର ତ ଦରକାର ନାହିଁ, ମୋତେ ଦେଇଦିଅ। ସେଠୁ ନେଇ ଆଇଲି। ଲୋକମାନେ ହଇରାଣଟା ଅଲଗା ପ୍ରକାର ହେଉଛନ୍ତି। କିଛି କହୁଛନ୍ତି ଉପରକୁ ଯାଅ ଟୋକନ ମିଳିବ, କିଛି କହୁଛନ୍ତି ତଳକୁ ଆସ ଟୋକନ ମିଳିବ। ମାନେ ଦେଖୁଥିବେ କେଉଁ ରେଟ୍ର ଏଠି ଚାଲିଛି। ଭଗବାନ, ମାନେ ଏଇଟା ସବୁଠୁ ବେକାରିଆ ଅଡ଼ିସନ୍ ମୋତେ ଲାଗିଲାଣି। ମାନେ ମୁଣ୍ଡ ଖରାପ ହେଉଛି ଏଠି ପୁରା। ଏଠୁ ସାରିକି ପୁଣି କେତେ ବାହାରିକି ଯା। ଭଗବାନଙ୍କ ଦ୍ୱାରା ମୋ 26 ନମ୍ବର ମିଳିଛି, ସାରିବି ପଳେଇବି ଭାଇ। ତାଙ୍କର ବଡ଼ ବଡ଼ ହୋର୍ଡ଼ିଂ ଗୁଡ଼ା ଲଗେଇଛନ୍ତି, ନାଚ ଓଡ଼ିଶା ନାଚ, ଓଡ଼ିଶାର ନୂଆ ସ୍ୱର। କେତେବେଳେ ଅଡ଼ିସନ୍ ଆରମ୍ଭ ହେବ ସେଇଟା ଠିକ୍ ଠିକଣା ନାହିଁ। ଆମେ ଖାଲି ଲୋକ ଦେଖୁଛୁ, ପିଲା ଦେଖୁଛୁ, ଆଉ ମାରପିଟ କେମିତି ହେଉଛି ତାକୁ ଦେଖୁଛୁ। ଏପଟେ ଲାଗିଛି ମାରପିଟ। କେତେବେଳେ ଟିକେଟ୍ ମିଳିବ, ଆମେ ସବୁ ଉପରକୁ ଯିବୁ।
ଟୋକନ ମିଳୁଥିଲା ମୋର 50 ନମ୍ବର ମିଳିଥିଲା ସାର୍ ଆଉ ଗୋଟେ।
A B C D E F G.
Audition ସରିଗଲା। ଆଗେ ମୋର ଥିଲା, ତାପରେ ଆମ କୁନି ଝିଅର ଥିଲା। ବାକି ମୁଁ ତ ସିଲେକ୍ଟ ହେଲିନି, କାହିଁକିନା ମୁଁ ଡ୍ୟାନ୍ସର ନୁହେଁ। ବାସ୍ ଗୋଟେ କ'ଣ ଏକ୍ସପିରିଏନ୍ସ ପାଇଁ ଆସିଥିଲି। ବଢ଼ିଆ ଲାଗିଲା ପରଫର୍ମ କରିକି। ଆଉ ଆମ କୁନି ପିଲାର ଡାନ୍ସ ଦେଖ ଭାଇ, କି ଗଜଲ ଡାନ୍ସ କରୁଛି। ଟିକେଟ୍ ବି ସେ ପାଇଗଲା ନେକ୍ସଟ ରାଉଣ୍ଡ ପାଇଁ। ନେକ୍ସଟ ରାଉଣ୍ଡରେ ସିଏ ବି ଧୂଳିଯିବ, ପୁରା ଉଡ଼େଇବ। ନେକ୍ସଟ ଷ୍ଟେଜ୍ ଯେଉଁଠି ବି ହେବ ନେକ୍ସଟ ରାଉଣ୍ଡ କଟକ, ସାୟଦ କଟକରେ ହିଁ ତାଙ୍କର ତ ସବୁ ଅଡ଼ିସନ୍ ହୁଏ। ନେକ୍ସଟ ଅଡ଼ିସନ୍ କଟକରେ ହିଁ ହେବ। ଆଉ କଟକ ଯା, ସେଠୁ ବି ଟିକେଟ୍ ନେଇକି ଚାଲ। ଇଏ ହଁ, ଆଉ ଗୋଟେ ଇନଫର୍ମେସନ୍, ଇଏ ଆମର ସୁନ୍ଦରୀ ଝୁମ୍ ଓଡ଼ିଶା ଝୁମ୍ରେ ଅଛନ୍ତି ଅଲରେଡ଼ି, ଯେ ନେକ୍ସଟ ରାଉଣ୍ଡରେ ପୁଣି ଚାଲିଛି, ଗାଲାକୁ ଯିବେ। ଆଉ ଏବେ ବି ଟିକେଟ୍ ପାଇଗଲେ। ତ ମୋର ୱେଲ୍ ୱିଶେସ୍ ଅଛି, ଆକୁ ଚାଲ ହେରି, ଭଲ ସେ ଡାନ୍ସ କର, ଡାନ୍ସ ଆଗକୁ ଡାନ୍ସକୁ ନେଇକି କ୍ୟାରିୟର ବନାଅ। ଡାନ୍ସ ବି ବହୁତ ଭଲ ପ୍ଲାଟଫର୍ମ। ଆଉ ଫାଷ୍ଟ ମୋତେ ବହୁତ ଭଲ ଲାଗୁଛି ଆଜିର ଏ ଆଉ ଏତେ ପିଲାଙ୍କ ଭିତରେ କମ୍ପିଟିସନ୍, ବା ମାନତେ ପଡ଼ିବ। ଆଉ କ'ଣ କୁହ, ତମର ଆଜି ଏକ୍ସପିରିଏନ୍ସ ବିଷୟରେ କିଛି କହିଯା।
ମୋର ତ ବହୁତ ଅଛି। ଏଇଟା ଖାଲି ଏଇ ଟିକେଟଟା ମୋର ନୁହଁ, ଆଗକୁ ଆହୁରି ଜର୍ଣ୍ଣି ଅଛି, ଆମ ଜର୍ଣ୍ଣି କମ୍ପ୍ଲିଟ୍ କରିବାର ଅଛି।
ଏମ୍ ଯେଉଁ ଏମ୍ଟା ନେଇଛୁ ତାକୁ ଆଚିଭ୍ କରିବାର ଅଛି। କର, ସକ୍ସେସ୍ ହବ ଲାଇଫ୍ରେ। ଆଉ ଏ ବ୍ଲଗ୍ଟା ନିହାତି ପଡ଼ିବ, ତୁ ନିହାତି ଦେଖିବୁ ହେଲା। ତ ବର୍ତ୍ତମାନ ରହିଲି, ଟାଟା, ବାଇ ବାଇ। କାହିଁକିନା ମୁଁ ଏବେ ଡାଇରେକ୍ଟ ଏଠୁ ଯିବି ମେଡ଼ିକାଲ ଡ୍ୟୁଟି, କାହିଁକି ସେଇଟା ମୋର ଆଗ। ଏଇଟା ବାସ୍ ଟିକେ ଏମିତି ବାସ୍ ପଳେଇ ଆଇଲି, ଯେହେତୁ ମୋତେ ଭଲ ଲାଗେ। ଏବେ ଡ୍ୟୁଟି ଯିବି ରହି। ସୋ ବର୍ତ୍ତମାନ ଏବେ ମୁଁ ହସ୍ପିଟାଲକୁ ଏଣ୍ଟ୍ରି କରିସାରିଛି ନିଜର ଡ୍ୟୁଟି ପାଇଁ। ଆଉ ଏଠି ତ ଭିଡ଼ିଓ ଜମା ବି କରିହେବନି, ତ ବାସ୍ ମୁଁ ଏଣ୍ଟ୍ରି ପାର୍ଟଟା ଦେଖାଉଛି, ମୁଁ ଏଣ୍ଟ୍ରି କରୁଛି ବୋଲି। ତାପରେ ଏଠି ଏକ୍ଜିଟ୍ ହେଲା ପରେ ଯାହା ବି କଥା ହେବା। ଆଉ ରହିଲି ହେରି। ଆମ ଡ୍ୟୁଟି ସରିଗଲା, ଡ୍ୟୁଟି ଓଭର। ଏବେ ଆମେ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଯେଉଁ କଥାବାର୍ତ୍ତା ଚାଲିଛି। ଟାଟା ଟାଟା। ରୁମ୍ରେ ଯାଇକିରି ଖାଇଦେଇକି ଶୋଇପଡ଼ୁ। ହ୍ୟାଲୋ, ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ଘରେ। ମତଲବ ଡ୍ୟୁଟି ଦିନ ସାରା କରି କରି ହାଲତ ଖରାପ। ତ ଡ୍ୟୁଟି ଫାଇନାଲି ସରିଗଲା ଆଉ ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲି। ଘରେ ମତଲବ ମୁଁ ଆଜି ଅଛି ଟିକେ ମାଉସୀଙ୍କ ଘରେ, ତ ଆସି ପହଞ୍ଚିଗଲି ଆଉ ନିଜର ଘରୁ ହିଁ ଗେଟଅପ୍କୁ ପଳେଇ ବି ଆସିଛି। ତାପରେ ଫାଇନାଲି ଟିକେ ଫ୍ରେଶ୍ ଲାଗୁଛି, ଫ୍ରେଶ୍ ବସି। ତ ଭାବିଲି କି ଆପଣମାନଙ୍କ ସହିତ ଯାହା ବାକି ଅଛି କଥାବାର୍ତ୍ତା ଆପଣଙ୍କ ସହିତ ସେୟାର କରି ବହିଟା କ୍ଲୋଜ୍ କରିଦେବା, ନା କ'ଣ କହୁଛ? ତ ଆଜି ଯାହା ବି ଦେଖିଲେ ଭିଡ଼ିଓରେ ପୁରା ଅଲଗା ପ୍ରକାର ଥିଲା। ମତଲବ କ'ଣ ଅଡ଼ିସନ୍ ଭାଇ, ମୁଣ୍ଡ ଟିଣ ହେଇଗଲା ମୋର। ଜିନିଷ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଘୁରେଇ ଘୁରେଇ ତାଙ୍କ ପ୍ରଡକ୍ସନ୍ ମ୍ୟାନେଜର ଆମକୁ ପୁରା ମାରିଦେଇଥିଲା। ଆଜି ଭାବିଥିଲି କାହିଁ ଅଡ଼ିସନ୍ ଦେଲା ଭଳିଆ କଣ୍ଡିସନ୍ ଆଜି କେହି ନଥିଲେ। ସିରିୟସଲି, ମତଲବ ଯେତିକି ଅଡ଼ିସନ୍ ଦେଇଥିଲି ତା ଭିତରେ ଏଇଟା ଗୋଟେ ସବୁଠୁ ବେକାରିଆ ପ୍ରୋସେସ୍ ଥିଲା। କାହିଁକି କହିଲେ ମତଲବ ବହୁତ ସାରା ଲୋକ ହେଇଥିଲେ ଆଉ ଏତେ ଭିଡ଼ ଭିତରେ ସେମାନେ ବି ହ୍ୟାଣ୍ଡେଲ୍ କରିବା ପୋଜିସନ୍ ନଥିଲେ, କାହିଁକିନା ଲୋକ ମୋର ଆଗ ମୋର ଆଗ ହେଇକି ପୁରା କ୍ରାଉଡେଡ଼ କରିଦେଲେ।
ଆଉ ସେମାନେ ଯାହାକୁ ବି ପ୍ରଥମ ଚିଟ୍ ଦେଉଥିଲେ, ସେମାନେ ଚିଡ଼ୁଥିଲେ। ତେଣୁ ସେମାନେ ଆଉ ସମ୍ଭାଳି ପାରିଲେନି ଆମ ଲୋକଙ୍କୁ। ତେଣୁ ବାଧ୍ୟ ହେଇକି ଏଇ ପ୍ରୋସେସ୍ ସବୁ ସେମାନେ କଲେ, ଯେଉଁଥିରେ ପିଲାମାନେ ସଫର ହେଲେ। ଆଉ କହନ୍ତୁନି, ମାନେ ଏତେ ହଇରାଣ ଆଜି, ଏତେ କଷ୍ଟ, ହାୟ ଭଗବାନ। ଉପରକୁ ଗଲେ ଟିକେଟ୍ କରୁଛନ୍ତି, ଉପରେ ନାହିଁ, ତଳକୁ ଯାଅ। ତଳକୁ ଆସିଲା ବେଳକୁ ତଳେ ନାହିଁ, ଉପରକୁ ଯାଅ। ଉପରେ ଗଲା ବେଳକୁ ଏଠି କେବଳ ଗୀତ ପାଇଁ ଯାଉଛି, ସେଠି କେବଳ ଡାନ୍ସ ପାଇଁ ଦିଆଯାଉଛି। ଯେହେତୁ ଆଜି ଦୁଇଟା ଯାକ ଅଡ଼ିସନ୍ ଗୋଟେ ଜାଗାରେ, ତାଙ୍କୁ ଆସିବା ପାଇଁ କଷ୍ଟ ହେବ ନା, ଦୁଇ ତିନି ଥର ଚାରି ଥର ଲେଖା। ତେଣୁ ସେମାନେ ଆମ ପାଇଁକି କଷ୍ଟର ରାସ୍ତାରେ ଦେଖେଇଦେଲେ। ଗୋଟେ ଅଡ଼ିସନ୍ ଗୋଟେ ଜାଗାରେ କଲେ ସୁବିଧା ହୁଏ, କିନ୍ତୁ ସେମାନେ କ'ଣ କଲେ, ଦୁଇଟା ଅଡ଼ିସନ୍, ସ୍ୱର ଓଡ଼ିଶାର ୱିଥ୍ ନାଚ ଓଡ଼ିଶା ନାଚ, ସେଇ ଦୁଇଟା ସାଙ୍ଗ ଏକାଥରେ କରିଦେଲା। ଯେଉଁ କଷ୍ଟ ହେଲା, ଯେଉଁ ଇରିଟେସନ୍ ଫିଲ୍ ହେଲା, କହିହେବନି। କାହିଁକିନା ଆଉ ସିଏ ବି କ'ଣ ଗୋଟେ ଫ୍ଲୋରରେ ହିଁ ହେବ, ସେଇ ଗୋଟେ ଫ୍ଲୋରରେ ଡାନ୍ସ ଗୀତ ଗୋଟେ ଫ୍ଲୋରରେ, ଆହୁରି କଷ୍ଟ। ଆଉ ଡାନ୍ସ ପାଇଁ ସେମିତି ଜୁରି ମେମ୍ବର ଆସିନଥିଲେ, ପ୍ରଡକ୍ସନ୍ ମ୍ୟାନେଜର ଥିଲେ। କିନ୍ତୁ ଗୀତରେ ଜଜମେଣ୍ଟ ପାଇଁ, ଗୀତରୁ ସିଲେକ୍ସନ୍ କରିବା ପାଇଁ ପିଲାଙ୍କୁ ମ୍ୟୁଜିକ୍ ଡିରେକ୍ଟର ଦେଇଥିଲେ ବୈଦ୍ୟନାଥ ଦାସ। ଆପଣ ଜାଣିଥିବେ, ସେ ଗୀତ ବି ଗାଆନ୍ତି, ସେ ସିଙ୍ଗର ସେ ବି ଆଉ ମ୍ୟୁଜିକ୍ ଡିରେକ୍ଟର ବି। ତେଣୁ ସିଏ ଆସିଥିଲେ, ତାଙ୍କୁ ବି ଆଜି ଦେଖିଲି। କେବେ ଦେଖିନଥିଲି ନା ରିଏଲ୍, ଆଜି ଦେଖିଲି। ତାଙ୍କର ଯେହେତୁ ଜୁନିୟର ଖାଲି ଥିଲା, ତେଣୁ ତାଙ୍କର ଜୁନିୟର ଜୁନିୟର ପଡ଼ିଲେ। କିନ୍ତୁ ଡାନ୍ସରେ କ'ଣ, ନାଚ ଓଡ଼ିଶାରେ କ'ଣ, ସେମାନେ ପୁରା ଜୁନିୟର ସିନିୟର ମିଶିକି ଅଛି, ସବୁ ସବୁ ମିଶିକି ନେବେ। ଆଉ ପ୍ରଫେସନାଲ୍ ଡାନ୍ସର ମାନେ ଭାଇ ଡାନ୍ସ କ'ଣ କରୁଛନ୍ତି, ମତଲବ ପୁରା ୱାଓ, ସତରେ ଡାନ୍ସ କରୁଛନ୍ତି। ମୁଁ ତ ନନ୍ ଡାନ୍ସରଟେ, ଯେହେତୁ ଆପଣମାନଙ୍କ ପାଖକୁ ଅପଡ଼େଟ୍ ଦେବାର ଅଛି, ତେଣୁ ମୁଁ ବି ଯେହେତୁ ଡାନ୍ସ କରେ ନା କି ନନ୍ ଡାନ୍ସର ବୋଲି ଡାନ୍ସ କରେ ନୁହେଁ, ଡାନ୍ସ କରେ, କିନ୍ତୁ ସେମାନଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ ହେଲେ ମୋତେ ସେଇ ଲେବୁଲରେ ବି କମ୍ପିଟ୍ କରିବା ଦରକାର ନା। ତ ମୁଁ ଯେହେତୁ ନନ୍ ଡାନ୍ସର, ସେମାନେ ଏଜ୍ ଏ ପ୍ରଫେସନାଲ୍ ଶିଖୁଛନ୍ତି ତାଙ୍କ ଗୁରୁମାନଙ୍କ ପାଖରୁ, ତ ସେମାନେ ମୋଠୁ ଫାର୍ ବେଟର୍ ଥିଲେ। ଆଉ ସିଲେକ୍ସନ୍ ତ ହେଲାନି, କିନ୍ତୁ ଏକ୍ସପିରିଏନ୍ସ ବହୁତ ଭଲ ହେଲା କି କେମିତି କ'ଣ ସିଷ୍ଟମେଟିକାଲି ସବୁ ଜାଗାରେ ହେଉଛି ଅଡ଼ିସନ୍ସ ରାଉଣ୍ଡ। ଭଲ ଲାଗିଲା ଆଜି ଅଡ଼ିସନ୍ସ ରାଉଣ୍ଡରେ ଯାହା ବି ଯାହା ଆପଣଙ୍କୁ ଅପଡ଼େଟ୍ ଦେଲି। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କ ଭିତରୁ କେହି ବି ଅଡ଼ିସନ୍ ଦେଉଛନ୍ତି ୟା ଫିର୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଆଗକୁ, ସମସ୍ତଙ୍କୁ ଗୋଟେ ଜିନିଷ କହି ରଖିବି କି ଅଡ଼ିସନ୍ ଦେବା ପାଇଁ ଆସିବାକୁ ହେଲେ ପେସେନ୍ସ ଧରିକି ଆସିଥିବେ, କାହିଁକିନା ୱିଦାଉଟ୍ ପେସେନ୍ସରେ ଏଠି କିଛି ହେବନି, କିଛି କରିପାରିବେ ନାହିଁ। ଗୋଟେ ଜିନିଷ ଖାଇବା, ଭୋକ ଲାଗିଲାଣି, ଅଡ଼ିସନ୍ କରୁନାହାନ୍ତି, ସେଇ ଜିନିଷ ରଖିବେ ନାହିଁ। ଖରା ଗରମ, ସେଇ ଜିନିଷ ରଖିବେ ନାହିଁ। ଅପେକ୍ଷା ଯେଉଁ ପେସେନ୍ସ, ଯେଉଁ ୱେଟ୍ କରିବାର, ସେଇ ଜିନିଷକୁ, ସବୁ ଜିନିଷକୁ ଭିତରେ ପ୍ୟାକେଜ୍ ପୁରା ହେଇକି ଆସିବେ କି ନାହିଁ, ମୋତେ ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବାର ଅଛି, ସେଇ ସବୁ ଜିନିଷ ଭିତରେ ଭରପୁର କରି ଆସିବେ, ତାପରେ ଅଡ଼ିସନ୍ ଦେବେ। ନହେଲେ ଏଠି ଅଡ଼ିସନ୍ ରାଉଣ୍ଡରେ ଗୋଟେ ଜିନିଷ ବହୁତ ଲେନ୍ଦି ପ୍ରୋସେସ୍ରେ କାମ ହୁଏ, ବହୁତ ଡିଲେ କରନ୍ତି। ଆଉ ବହୁତ ଲେଟ୍ ହେଇସାରିଲେ ଆପଣଙ୍କୁ ଭୋକ ଲାଗିବ, ଫ୍ୟାନ୍ ସୁବିଧା ନଥାଏ, ଗରମ ବି ଲାଗିବ। ତେଣୁ ଏଇସବୁ ଜିନିଷକୁ ଟିକେ ଟଲରେଟ୍ କରିକି, ଆଉ ହଁ, ସବୁଠୁ ବେଶୀ ମୋଷ୍ଟ ଜିନିଷ ହେଲା ଲମ୍ବା ଲାଇନ୍, ଭିଡ଼ ଆଉ ହୋ ହାଲ୍ଲା, କ୍ରାଉଡ଼େଡ଼। ତ ଏସବୁ ଜିନିଷକୁ ଟଲରେଟ୍ କରିପାରିବେ, ସେଇ ମେଣ୍ଟାଲିଟି ନେଇକି ଅଡ଼ିସନ୍ ଦେବା ପାଇଁ ଯିବେ। ବାକି ଅଡ଼ିସନ୍ ସେମିତି ଯାହା ବି ଦେଖିଲେ ସେଇଭଳିଆ ହେଉଛି। ଆମର ଡାନ୍ସ ଅଡ଼ିସନ୍ ଯେଉଁଟା ହେଉଥିଲା, ସେଇଟା ସେଇ ଯେଉଁ ଥିଲା ହଲ୍ଟେ, ସେଇଟା ଆମର ଡାନ୍ସ ଅଡ଼ିସନ୍ ଚାଲିଥିଲା। ବାକି ତା ସାଇଡ଼୍କୁ ଗୋଟେ ଥିଲା, ଯେଉଁଟା ଦେଖିଲେ ଆଗରେ ପିଲାମାନେ ସବୁ ବସିଥିଲେ, ତା ସାଇଡ଼୍ ଗୋଟେ ରୁମ୍ ଥିଲା, ସେଇଟା ଆମର ସିଙ୍ଗିଂ କମ୍ପିଟିସନ୍ ପାଇଁ ପିଲାମାନେ ସେଠି ଅଡ଼ିସନ୍ ଦେଉଥିଲେ। ଯାହା ବି ହଉ, ଯେମିତି ବି ହଉ, ଅଡ଼ିସନ୍ ସରିଗଲା। ଆଉ ମୁଁ ବି ମୋର ଡ୍ୟୁଟି ମିସ୍ କରିବାର ନାହିଁ, ଅଡ଼ିସନ୍ ବି ଦେଲି, ତା ସହିତ ସାରିକି ଡ୍ୟୁଟି ବି ଜଏନ୍ କଲି 10:30। ଟିକେ ଲେଟ୍ ହେଲା, ଅଧଘଣ୍ଟା 50 ମିନିଟ୍ ଲେଟ୍ ହେଇଗଲା ମୋର, ଯେହେତୁ ମୋର ଡ୍ୟୁଟି ଟାଇମ୍ ଥାଏ 9ରୁ, ଆଉ 9ରୁ 10, 10ରୁ ହଁ 11 ପାଖାପାଖି ହେଇଯାଇଥିଲା ପହଞ୍ଚିଲି। 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ଲେଟ୍ ହେଇଗଲା। ଫିର୍ ବି ମୁଁ ଯାଇକି ଜଏନ୍ କରିଲି। ଆଉ ମୁଁ ତ ଲେଟ୍ରେ ଆସେ ସବୁଦିନ ଡ୍ୟୁଟି ସାରିକି, ତ 5ଟାରେ ସାରିକି ଆସିଲି। ଡ୍ୟୁଟି ବି ଡ୍ୟୁଟି ହେଇଗଲା, ଅଡ଼ିସନ୍କୁ ଅଡ଼ିସନ୍ ବି ହେଇଗଲା। ଆପଣମାନଙ୍କ ପାଇଁ ଅଡ଼ିସନ୍ର ଏକ୍ସପିରିଏନ୍ସ ଆଉ ଡିଟେଲ୍ସ ବି ନେଇକି ମୁଁ ଆସିଗଲି। ତ ଆଶା କରୁଛି ଆଜିର ଯାହା ବି ଅଡ଼ିସନ୍ ଥିଲା, ଆପଣମାନେ ଦେଖିଥିବେ କେମିତି କ'ଣ ଅଡ଼ିସନ୍ ପ୍ରୋସେସ୍ କେମିତି କ'ଣ ହେଉଛି। ଆଉ I Hope ସମସ୍ତେ ଏନ୍ଜୟ ବି କରିଥିବେ ମୋର ଏ ଭିଡ଼ିଓଟିକୁ। ଯଦି ବି କାହାର କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଅଡ଼ିସନ୍ ବିଷୟରେ ଯାହା ବି ଜାଣିବାର ଥିବ। ଆଉ ହଁ, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେହେତୁ ମୋର ନୂଆ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ପ୍ରଥମରୁ ବି କହିଛି, ଏବେ ବି କହୁଛି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇବେ, ସୋ that କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ୱିଦାଉଟ୍ ଏନି ଡିଲେ। ବୁଝିହେଲା? ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣ କ'ଣ ଆପଣଙ୍କୁ ଭଲ ଲାଗିଲା, କ'ଣ ଭଲ ଲାଗିଲାନି। ଆଉ ଆପଣମାନଙ୍କ ମତାମତ ଗୋଟେ ଦେବେ କି ଯେହେତୁ ମୁଁ ନୂଆ, ପୁରା ଫ୍ରେସର୍, ଆପଣଙ୍କୁ କହିଛି ମୋ ଭିଡ଼ିଓଟା କେମିତି କ'ଣ ଇମ୍ପ୍ରୁଭ୍ ହେଇପାରିବ, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେଲାନି, ସେଇଟା କଲେ ଭଲ ହେଲାନି, ଯାହା ବି ଯେମିତି ଆପଣମାନଙ୍କ ମାଇଣ୍ଡରେ ଆସୁଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ରେ, କାହିଁକିନା ୟା ପରେ ବି ଆହୁରି ଭଲ ଭଲ କଣ୍ଟେଣ୍ଟ ଅଛି, ଆସିବାକୁ ଯାଉଛି, ପ୍ୟାକେଜ୍ ହେଇକି ଅଛି ଆପଣମାନଙ୍କ ପାଇଁ। ମୁଁ ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।